ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ନମସ୍କାର, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ସମସ୍ତଙ୍କୁ 90.4 ସୋଆ ରେଡ଼ିଓ ପରିବାର ତରଫରୁ ଶାରଦୀୟ ଦୁର୍ଗାପୂଜାର ଢେର ସାରା ଅଭିନନ୍ଦନ। ମା ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ତାଙ୍କ ଭିତରେ ଆମେ ଆମ ବାପା, ମା, ବନ୍ଧୁ, ଭାଇଜନ ସମସ୍ତଙ୍କୁ ଦେଖିପାରୁ। ସେ ହେଉଛନ୍ତି ଅଭୟଦାୟିନୀ, ଶକ୍ତି ସ୍ୱରୂପଣୀ। ସେ ସବୁ କ୍ଷେତ୍ରରେ ଆମକୁ ଶକ୍ତି ଯୋଗାଇଥାନ୍ତି ଜୀବନ ଯୁଦ୍ଧରେ ଛିଡ଼ା ହେବା ପାଇଁ, ଜଣେ ଯୋଦ୍ଧା ହେବା ଲାଗି। ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଶାରଦୀୟ ଉପସ୍ଥାପନା ମହିମାମୟୀ ନାରୀ ଅସ୍ମିତାର ପ୍ରତିଫଳନ। ଆମ ଜୀବନରେ ଅନେକ ସାରା ଖାଲ ଢିପ ଆସିଥାଏ, କିନ୍ତୁ ସେଇ ଖାଲ ଢିପକୁ ଯେତେବେଳେ ଅତିକ୍ରମ କରୁ, ଆମେ ବେଳେବେଳେ ଝୁଣ୍ଟି ପଡ଼ୁ, ଆମ ପାଦକୁ କଷ୍ଟ ହୁଏ। କିନ୍ତୁ ସେଇଠି ରହିଯାଇ ସବୁବେଳ ପାଇଁ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିଦେବା ଠିକ୍ ନୁହେଁ। ଆମକୁ ବୁଝିବାକୁ ହେବ କି ନିଜ ପିଠିରେ ନିଜେ ହାତ ଥାପୁଡ଼େଇ ଆଗକୁ ଯିବାର ଅଛି, ନିଜକୁ ଚିହ୍ନିବାର ଅଛି, ଏ ଜୀବନର ସଂଗ୍ରାମରେ ଗୋଟେ ଭଲ ଯୋଦ୍ଧାଟିଏ ହେବାର ଅଛି। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଖାସ୍ ଅତିଥି। ସେ ହେଉଛନ୍ତି ପ୍ରଥମ ଟ୍ରାନ୍ସଜେଣ୍ଡର ପ୍ରଶାସନିକ ଅଧିକାରୀ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଉପସ୍ଥାପନା କରିବେ ଆମ ସହିତ ଯୋଡ଼ି ହୋଇଛନ୍ତି ରିୟା ରେଶମବାରୀ।
Thank you, Subhashree, ଏତେ ଭଲ ଭାବରେ ଆମର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ନମସ୍କାର, my name is Riya Reshambari and today I have with us India's first transgender civil servant from Odisha who's posted in Puri as the district audit officer. Welcome, ma'am, to our show today.
Namaskar to all. Thank you very much, Ria, and entire team of Radio 90.4 FM. Thank you so much for inviting me.
Thank you, ma'am. Thank you, ma'am. Ma'am, ଆପଣ various, you've already given interviews and in one of your interviews you'd mentioned that standard 6 ରେ ଆପଣଙ୍କୁ ଜଣା ପଡ଼ିଥିଲା କି ଯେଉଁ discrimination ଆପଣ face କରୁଛନ୍ତି, that is for a certain reason, and ମାନେ ସେଇ ଏକ୍ସପିରିଏନ୍ସଟା ଆପଣ ଟିକେ ଯଦି ଆମ ସାଙ୍ଗେ ସେୟାର କରିବେ କି ସେଇ ଫିଲିଂଟା କ'ଣ ଥିଲା, because that was a very major like changing point for you, I guess.
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ରେଡ଼ିଓ 90.4 ଏଫ୍ଏମ୍କୁ for inviting me for this special edition of Dussehra special. ହଁ, କାରଣ ଟ୍ରାନ୍ସଜେଣ୍ଡର ଲାଇଫ୍ ତ ବହୁତ କଷ୍ଟ ଥାଏ। ମୋର ବି ସେମିତି ଛୋଟବେଳୁ ବହୁତ ସଂଘର୍ଷମୟ ଥିଲା, କାରଣ ମୁଁ ଗୋଟେ ଟ୍ରାଇବାଲ୍ କନ୍ଧ ଟ୍ରାଇବ୍ରୁ ବିଲଙ୍ଗ କରେ, from Kandhamal district of Odisha, and ମୋ ବାପା ଜଣେ ଏକ୍ସ ଆର୍ମି, ମା ଗୋଟେ house wife, and I have two siblings, ମୋର ବଡ଼ ଭାଇ ଆଣ୍ଡ ସାନ ଭଉଣୀ। ସୋ ଛୋଟବେଳୁ ବହୁତ ମୋତେ ଭଲ ଲାଗେ ମାନେ ଝିଅ ପିଲାଙ୍କ ସହିତ ଖେଳିବା ପାଇଁ, ମୋ ଭଉଣୀ ସହିତ ଖେଳିବାକୁ। ତ ସେତେବେଳେ ମୋ ବାପା ଆଣ୍ଡ ଭାଇ ବହୁତ କଷ୍ଟ ଦିଅନ୍ତି, ତୁ ଗୋଟେ ପୁଅ ପିଲା ହେଇଛୁ, ପୁଅ ପିଲା ସହିତ ଖେଳିବ, ପୁଅ ପିଲାଙ୍କ ଭଳିଆ ଖେଳିବ। ସୋ ମୋତେ ଭଲ ଲାଗେ ମେକଅପ୍ ହେବା ପାଇଁ, ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିବା ପାଇଁ, ତାଙ୍କ ସହିତ ଖେଳିବା ପାଇଁ, କାରଣ ଟ୍ରାଇବାଲରେ ପୁଅ ପିଲାଙ୍କ ଅଲଗା ଖେଳ ଥାଏ, ଝିଅ ପିଲାଙ୍କର ଅଲଗା ଥାଏ, ତ ସେମିତି ସେଗ୍ରିଗେସନ୍ ଥାଏ। ତ ମୁଁ ସେତେବେଳେ ଭଲ ପାଏ କି ମୋ ଝିଅ ପିଲାଙ୍କ ଖେଳ ଖେଳିବା ପାଇଁ। ତ ସେବେଠୁ ହିଁ ମୋର ନିର୍ଯାତନା, ବାପା, ମୋ ଓନ୍ ବାପା ଆଣ୍ଡ ମୋ ଭାଇ ବହୁତ ମୋତେ ହଇରାଣ କରିଛନ୍ତି, ଡିସ୍କ୍ରିମିନେସନ୍ ବି କରିଛନ୍ତି। କିନ୍ତୁ I am so fortunate enough କି ମୋ ମା ଆଣ୍ଡ ମୋ ସାନ ଭଉଣୀ। ଯେତେବେଳେ ମୁଁ କ୍ଲାସ୍ ସ୍କୁଲ ପାଠ ପଢ଼ିଲି ଆମର ରାବାନା ହାଇ, ମାନେ ରାବାନା ୟୁପି ସ୍କୁଲ ମୋ ଗାଁ ପାଖରେ, ତ ସେତେବେଳେ ବହୁତ ପିଲା ମୋତେ ହଇରାଣ କରନ୍ତି, କାହିଁକି ନା ମୁଁ ଟିକେ ଯେହେତୁ ଅଲଦୋ ମୁଁ ଫିଜିଓଲୋଜିକାଲ ପୁଅ ଭଳିଆ ଥିଲି, ଡ୍ରେସ୍ ବି ସେମିତି ପିନ୍ଧୁଥିଲି, କିନ୍ତୁ ଚାଲିଚଳନ ବ୍ୟବହାର ପୁରା ଟୋଟାଲି ଝିଅ ଭଳିଆ ଥିଲା। ତ ସେଇଟା ସେମାନଙ୍କୁ ଟିକେ କ୍ୟୁରିସିଟି ହେଉଥିଲା କି ଗୋଟେ ପୁଅ ପିଲା ଭଳିଆ ମାନେ ପରିପାଟି, ବଟ୍ ଝିଅ ପିଲା ଭଳିଆ ବ୍ୟବହାର କେମିତି? ଓଡ଼ିଆରେ ଅଛି କି ମାଇଚିଆ, ଛକା, ହିଜଡ଼ା। ଓକେ, ତ ଏଇ ଯେଉଁ ଡେରୋଗେଟରୀ ୱାର୍ଡ଼ସ୍ ଗୁଡ଼ାକ ମୁଁ ଛୋଟବେଳୁ ଶୁଣି ଆସିଥିଲି। ସେତେବେଳେ ମୁଁ ଜାଣିଥିଲି ଯେ ନା, ମୁଁ ମେଲ୍ ନୁହେଁ କି ଫିମେଲ୍ ନୁହେଁ, ମୁଁ ଗୋଟେ I am something different, that's a ଲୋକମାନେ ମୋତେ ଏମିତି ଏଇ ୱାର୍ଡ଼ ଗୁଡ଼ାକ ୟୁଜ୍ କରିକି ଡାକୁଛନ୍ତି। ତ ସେବେଠୁ ମୁଁ ନିଜକୁ ଚିହ୍ନି ସାରିଥିଲି ଯେ ମୁଁ ଗୋଟେ ଏମିତି। ତ ନିଜକୁ ଆକ୍ସେପ୍ଟ କରିଗଲି ଯେ ନୋ, ମୁଁ ଯଦି ଏମିତି ତ ହ୍ୱାଟ୍ସ ରଙ୍ଗ ଇନ୍ that?
ବହୁତ ସାରା ଲୋକମାନଙ୍କ ମୁଁ ଦେଖିଛି, ମାନେ ତାଙ୍କ ଲାଇଫ୍ରେ ଟିକେ ଡିନାଏଲ୍ ଥାଏ, ମାନେ ଲୋକମାନେ କହୁଥିବେ ତାଙ୍କୁ, ସେ ସେମିତି କମେଣ୍ଟ ପାସ୍ କରୁଥିବେ, ହେଲେ ସେ ସେତେବେଳେ ବି ମାନେ ଟିକେ ଫାଇଟ୍ କରୁଥିବେ କି ନା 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 ନା, ମୁଁ ଏମିତି ନାହିଁ, ମୁଁ ତ ପୁଅ ପିଲା, ମୁଁ ଏମିତି ନାହିଁ, ତୁ ମିଛ କହୁଛୁ, ତୁ କାହିଁ ଏମିତି ମୋତେ ଟାର୍ଗେଟ୍ କରୁଛୁ, ସେମିତି ତାଙ୍କ ସାଙ୍ଗେ ହୁଏ।
ଦେଖ ରିୟା, ସେମିତି ତ ମୁଁ କିଛି କାହାକୁ ଫାଇଟ୍ କରେନି।
ହଁ।
ବଟ୍ ମୁଁ ଜାଣିଛି ମୋ ଆଇଡେଣ୍ଟିଟି ହେଉଛି ଏଇଆ, ତ I have to love my accept my identity.
ହଁ।
ତ ସେ ଆକ୍ସେପ୍ଟାନ୍ସରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୋ ମା ବହୁତ ମୋତେ ଆକ୍ସେପ୍ଟ କରିଛି, ମୋ ସାନ ଭଉଣୀ ମୋତେ ଆକ୍ସେପ୍ଟ କରିଛି। ତ ଯେତେବେଳେ ମୋ ମା ଗୋଟେ ମୋର ପଜିଟିଭ୍ ପିଲାର ଥିଲା, ତ ସେଇଟା ଗୋଟେ ବଡ଼ ଷ୍ଟ୍ରେନ୍ଥ ମୋ ପାଇଁ ଥିଲା। ତ ମୁଁ ସମସ୍ତଙ୍କୁ ଫାଇଟ୍ କଲି ଯେ ମୁଁ ତ ଏଇଆ, ତ ଅସୁବିଧା କ'ଣ ହେଲା? ତ ଯଦି ଆମେ ସବୁ ପ୍ୟାରେଣ୍ଟସ୍ ଯଦି ନିଜ ଛୁଆକୁ ସେ ଯେମିତି ତାକୁ ସେମିତି ଆକ୍ସେପ୍ଟ କରନ୍ତେ, ତାହେଲେ ତ ଆମେ ମୋ ଭଳିଆ କେତେ ଐଶ୍ୱର୍ଯ୍ୟା ସମାଜରେ ଥାଆନ୍ତେ, ବହୁତ ବହୁତ ଭଲ କାମ କରନ୍ତେ।
କରେକ୍ଟ।
ଏତେ ନେଗେଟିଭ୍ ଥିଙ୍କିଙ୍ଗ ଆମ ପ୍ରତି ଯେଉଁ ଅଛି ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି, ତ ସେଗୁଡ଼ାକ ନଥାନ୍ତା। ଯେହେତୁ ଫ୍ୟାମିଲି ଆକ୍ସେପ୍ଟାନ୍ସ ହେଇପାରୁନାହିଁ, ସେମାନେ ବାଧ୍ୟ ହେଇକି ଘର ଛାଡ଼ିକି ବାହାରକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ବି ଲିପ୍ତ ରହୁଛନ୍ତି। ତ ସେଥିପାଇଁ କେବଳ ଆମେ ହିଁ ଦାୟୀ।
ପିଲାମାନେ ବି ବହୁତ ଭୋକାଲ ହେଇଯାଇଛନ୍ତି। ସେମାନେ ମାନେ ସେମାନେ already they don't want to accept କି ମୁଁ ଫିମେଲ୍ କ୍ୟାଟେଗୋରୀ ନାହିଁ, ମେଲ୍ କ୍ୟାଟେଗୋରୀ ନାହିଁ। They have already categorized so many.
So that was the beauty of the NALSA judgment. After ମାନେ ଦେଖନ୍ତୁ, ନାଲସା ଜଜମେଣ୍ଟ ପୂର୍ବରୁ ଆମ ସିଚୁଏସନଟା କ'ଣ ଥିଲା? It's a taboo.
Yeah.
Transgender subject was a taboo ଯେ ନାଇଁ, ନା ନା, ଟ୍ରାନ୍ସଜେଣ୍ଡର କଲେ ଲୋକମାନେ ନାଇଁ ନାଇଁ, ଏଇ ଟପିକ୍ ଆମେ ଡିସ୍କସନ୍ କରିବାନି। ଏବେ ନା ଡିସ୍କସନ୍ ହେଉଛି, ଆମ ପାଇଁ ପଲିସିସ୍ ତିଆରି ହେଉଛି। Even central government has brought a new bill, Transgender Right to Protection Act 2019. ସେ ଅନୁସାରେ ବହୁତ ଲରେ ବି ଆମ ପାଇଁ ବହୁତ ଭଲ ଭଲ ବ୍ୟବସ୍ଥା କରାହେଇଛି।
ଆପଣଙ୍କର ଚାଇଲ୍ଡହୁଡ଼ରେ ଆପଣଙ୍କ ଯେଉଁ ଟ୍ରେଡିସନ୍ସ ଅଛି, ରୁଟ୍ସ ଅଛି, ଆପଣଙ୍କ ରୁଟ୍ସ ଆପଣଙ୍କୁ କେମିତି ହେଲ୍ପ କଲା to identify that this is what I want to do?
ହଁ, ମୁଁ ତ ଗୋଟେ Middle class ଫ୍ୟାମିଲିରେ ଜନ୍ମ ହେଇଥିଲି, ଗୋଟେ ଟ୍ରାଇବ୍ ଫ୍ୟାମିଲିରେ, ଟ୍ରାଇବ୍ସ ଫ୍ୟାମିଲି, କନ୍ଧ ଟ୍ରାଇବ୍ସ କୁହା ହୁଏ, ବେସିକାଲି ଫ୍ରମ୍ କନ୍ଧମାଳ ଡିଷ୍ଟ୍ରିକ୍ଟ। ସେଠି ଆମର ଲାଇଫ୍ ଷ୍ଟାଇଲ୍, କଲଚର୍, ଫୁଡ଼ିଂ ଟିକେ ଅଲଗା ଥାଏ, କାରଣ ଟ୍ରାଇବ୍ସ ଲୋକ ମାନେ ଆମେ ନେଚରକୁ ହିଁ ପୂଜା କରୁ। They are god and goddesses to us and we believe ki they will protect to us and our animals thing.
Yes.
So ମୁଁ ସେଇ ଏନଭାୟରମେଣ୍ଟରେ ବଢ଼ିଛି। ସେଇ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମର ବି ହୁଏ, ଯାନିଯାତ୍ରା ହୁଏ, ତ ବହୁତ ଭଲ ଲାଗେ ସେଗୁଡ଼ାକ, କାରଣ ଦେ ମାନେ all related to nature, okay, because we ମାନେ କ'ଣ ନେଚରକୁ ଆମେ ୱାର୍ସିପ୍ ନେଚର ନା, ତ ରିଲେଟେଡ୍ ଟୁ that.
We worship nature.
Show ବହୁତ ଏତେ ସିମ୍ପଲ୍, ଏତେ ମାନେ ବହୁତ ବଢ଼ିଆ ଲାଗେ ସବୁ, କାରଣ ସେଇଠି ଏବେ ବି ପ୍ରାକ୍ଟିସ୍ କରୁଛୁ, କାରଣ ଏବେ ତ ଆଉ ବହୁତ କମିଯାଇଛି, କାରଣ ପୁରୁଣା ଜେନେରେସନ୍ ଲୋକଙ୍କର ଡେଥ୍ ହେଇଗଲାଣି।
ଏବେ ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି?
ତାପରେ new generation they are not interested to continue. Still ଆମର କଲଚର୍, ଆମର ଫୁଡ଼ିଂ, ଆମର ଲାଇଫଷ୍ଟାଇଲ୍ ଷ୍ଟିଲ୍ କଣ୍ଟିନ୍ୟୁ କରୁଛୁ ଆଣ୍ଡ I proud କି I am a tribe and it's Kandha tribe.
ଗୋଟେ ଗାଁରୁ ଆସିକି ଏଇଠି ପୁଣି ଭୁବନେଶ୍ୱର ୱାଜ୍ ଅ ଟାଉନ୍, ତ ସେ କଲଚର ଚେଞ୍ଜ ସେଇଟା କେମିତି ଥିଲା ଆପଣଙ୍କ ପାଇଁ?
ମୁଁ 2003 ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି ଫ୍ରମ୍ କଳିଙ୍ଗ ମହାବିଦ୍ୟାଳୟ ଜି ଉଦୟଗିରି, ଯେତେବେଳେ ମୁଁ ଡିଗ୍ରୀ ପାଇଲି, ତ ଦେନ୍ ଯେହେତୁ being a tribal, I need to ମାନେ income certificates, caste certificate for my further study or stipend, okay. ତ ମୁଁ ସେଥିପାଇଁ ଯେତେବେଳେ ମୁଁ ତହସିଲ ଅଫିସକୁ ଯାଇଥିଲି, ଲୋକାଲ୍ ତହସିଲ ଅଫିସରେ, ସେଠି ଦେଖିଲି ବହୁତ ପ୍ରକାର କରପସନ୍ଟା ହୁଏ ଯେ ପଇସା ଦେଲେ ତମ କାମ ଶୀଘ୍ର ହେବ। ମାନେ way back in 2003, no internet, no 20 years back, no internet, no computers kind of thing.
Yeah. 20 years back.
ତ ସେତେବେଳେ ଯେତେବେଳେ ମୁଁ ଯାଇକି ଦେଖିଲି, ପଇସା ଦେଲେ ଶୀଘ୍ର କାମ ହେବ, ପଇସା ନଦେଲେ ଡେରି ହେବ, ଲୋକ ହଇରାଣ ବି କରନ୍ତି ଷ୍ଟାଫ୍ ମାନେ। ତ ଯେତେବେଳେ ଯେତେ ଆମର ଟ୍ରାଇବାଲ୍ ଲୋକଙ୍କୁ ଦେଖିଲି, ସେଇଠି ସମସ୍ତେ ନିଜ ନିଜ କାମରେ ଆସିଥାନ୍ତି, ମୋ ମନରେ ଗୋଟେ ଷ୍ଟ୍ରାଇକ୍ ହେଲା, ଯଦି ମୁଁ ଜଣେ ସିଭିଲ୍ ସର୍ଭେଣ୍ଟ ହୁଅନ୍ତି ତ I can at least serve to my people, ମୋ ଲୋକଙ୍କୁ ମୁଁ ଆଟଲିଷ୍ଟ ସର୍ଭ କରିପାରନ୍ତି, ଏତେ ହଇରାଣ ହେବାକୁ ପଡ଼ନ୍ତିନି। ତ ସେଇଟା ମୋ ମନରେ ମାନେ ଯେତେବେଳେ ମୁଁ ଗ୍ରାଜୁଏସନ୍ କଲା ପରେ ସେଇଟା ମନକୁ ଷ୍ଟ୍ରାଇକ୍ କରିଥିଲା ମୋତେ।
ଆଜି ଯଦି you are in that position, you will be feeling that I'm glad that it's not happening. ହଉଥିବ, but rates ବହୁତ କମି ଯାଇଛି।
ମୁଁ ଯେତେବେଳେ ମୁଁ ସେ ହଷ୍ଟେଲରେ ରହୁଥିଲି, ଢେଙ୍କାନାଳ IMC ହଷ୍ଟେଲରେ, ସେତେବେଳେ ମୋ ସହିତ ଗୋଟେ କେରଳିଆନ୍ ବୟ ରୁମ୍ ସେୟାର କରିଥିଲା ହେଲା। He was very much aware about that. ସେ ବହୁତ ବଡ଼ ସେନ୍ସିଟିଭ୍, ମାନେ ସେନ୍ସିଟିଭ୍ ଥିଲା। ସେ ବହୁତ ମୋତେ ଜାଣିସାରିଥିଲା ଯେ ଇଏ ଟିକେ ଅଲଗା ଟାଇପ୍ର, ଓକେ। ତ ସେ ବହୁତ ମୋତେ ଏନକରେଜ୍ କରେ। Even still I am so happy କି ସେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ଆମେ କଥାବାର୍ତ୍ତା ହଉ। ସୋ ସେ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ପାଇଁ। ସେ କେବେ ମୋତେ ସେମିତି ଡିସ୍କମ୍ଫର୍ଟ କରେନି, ବଟ୍ ମୁଁ ଇଭେନ୍ ଯେଉଁ ପୁଅ ସହିତ ବି ମୋତେ କିଏ ମୋତେ କ୍ଲୋଜ୍ ବି ହେଇଗଲେ ସାଙ୍ଗସାଥିରେ, ସେତେବେଳେ ବି ବହୁତ ମାନେ ବଦନାମ କରନ୍ତି, ଏ ଦେଖ ତା ସହିତ ୟାର ସମ୍ପର୍କ ଅଛି, ୟା ସହିତ କ'ଣ ଗୋଟେ ଅଛି। ମାନେ ଆମକୁ ଯେଉଁ ନେଗେଟିଭ୍ ୱେରେ ଯେଉଁ ଦେଖା ହୁଏ ନା, କି ଆମେ ତ ଫ୍ରେଣ୍ଡସିପ୍ କଲେ ବି ତାକୁ ଖରାପ ଭାବନ୍ତି। ତ ସେଥିପାଇଁ ଲୋକ ବି ଆମକୁ ଡରନ୍ତି ସେତେବେଳେ, ଆରେ ୟା ସହିତ ମୁଁ ଯଦି କଥା ହେବି, ଟିକେ ଫ୍ରେଣ୍ଡସିପ୍ ବଢ଼େଇବି ନା, ଲୋକ ମୋତେ ଖରାପ ଭାବିବେ।
ହଁ। ଡରନ୍ତି, ହଁ। କରେକ୍ଟ। କି ଧୀରେ ଧୀରେ ଯଦି ପ୍ୟାରେଣ୍ଟସ୍ ବି ଆକ୍ସେପ୍ଟ କରିବେ, then again, like, your confidence also reflects.
Yes.
ବହୁତ ଚେଞ୍ଜ ଆସିଯାଏ ନିଜ ଭିତରେ ବି।
ଶୁଣ ରିୟା, ଯଦି ଆମେ ପ୍ୟାରେଣ୍ଟସ୍, ଆଜ୍ ଏ ପ୍ୟାରେଣ୍ଟସ୍ ଯଦି ଆମେ ଆକ୍ସେପ୍ଟ କରିବା, ଅଟୋମେଟିକ୍ ସୋସାଇଟି ବି ଆକ୍ସେପ୍ଟ କରିବ ତାଙ୍କୁ। ନାଇଁ ରେ, ତା ଛୁଆକୁ ତ ସେ ଆକ୍ସେପ୍ଟ କରୁଛି, ତା ଛୁଆ ଯେମିତି ସେ ତା ବାପା ମା ଯେମିତି ଛୁଆକୁ ଦେଖୁଛନ୍ତି ତ ଠିକ୍ ଅଛି, then why should we blame them? ତ ସେଇ ଧୀରେ ଧୀରେ ସୋସାଇଟି ବି ଷ୍ଟାର୍ଟ କରିବ ଟୁ ଆକ୍ସେପ୍ଟ you. ଯଦି ତା ଫ୍ୟାମିଲି ତା ଛୁଆକୁ ଯେମିତି ଆକ୍ସେପ୍ଟ କରୁଛି ତ କରୁଛି, ଓକେ, ଯେମିତି ତାକୁ ଟ୍ରିଟମେଣ୍ଟ ଦେବା କଥା ଦେଉଛି, then why should we bother about that?
Correct.
Okay, ତ ଯଦି ଫ୍ୟାମିଲି ଯଦି ଆକ୍ସେପ୍ଟାନ୍ସ ଷ୍ଟାର୍ଟ ହେଇଯିବ ନା, ତ ବହୁତ ମାନେ ଟ୍ରାନ୍ସଜେଣ୍ଡର ମାନଙ୍କର ମାନେ 99% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କରେକ୍ଟ। ପ୍ରିପାରେସନ୍ ଟାଇମ୍ ଆପଣଙ୍କୁ କେମିତି ଥିଲା? କାହିଁକି ନା you were also working, ତ as a working professional managing studies and ସେଇଟା କେମିତି ଆପଣ କରିପାରିଲେ?
ସେତେବେଳେ ମୁଁ ଜଷ୍ଟ ମେନ୍ସ ଏକ୍ଜାମ୍ ଦେଲା ପରେ ମୁଁ ବ୍ୟାଙ୍କ ଜବ୍ ପାଇଥିଲି।
ଓ,
ତ ମୁଁ ପ୍ରିପାରେସନ୍ ଅଲରେଡ଼ି ମୋର ସରିଥିଲା।
ଓକେ, ହଁ।
ତ ସେତେବେଳେ ଯେତେବେଳେ ମୁଁ ବ୍ୟାଙ୍କରେ ଜବ୍ କରୁଥିଲି, ମୋର କେବଳ ଇଣ୍ଟରଭ୍ୟୁ ପାଇଁ ମୋତେ ଡକାଇଥିଲେ ଫର୍ ୱାନ୍ ଡେ। ତ ମୁଁ ଇଣ୍ଟରଭ୍ୟୁ ଦେଲା ପରେ ମୋର ସିଭିଲ୍ ସର୍ଭିସ୍ କ୍ରାକ୍ ହେଇଥିଲା। ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପାଇଁ ବି ମେଟେରିଆଲ ପାଇଲେ ପେପରରୁ, ମାଗାଜିନ୍ ତ ଅଛି ଆପଣଙ୍କର, ତ ସେଇଗୁଡ଼ାକ ସବୁ ମୁଁ କଲେକ୍ଟ କରିକି ନିଜେ ଗୋଟେ କଷ୍ଟମାଇଜ୍ ପାଠ ପଢ଼େ। ସେମିତି କିଛି ନାହିଁ ଯେ ଆପଣ 10 ଆୱାର୍ସ ଜଣେ ପ୍ରିପାରେସନ୍ କଲେ ହିଁ ଜଣେ ପାଇବ, ସେମିତି କିଛି ନଥାଏ। ଏଇଟା ଡିପେଣ୍ଡ କରେ ଆପଣ କେତେ କନସେନ୍ଟ୍ରେସନ୍ ଆଉ କେତେ ସ୍ମାର୍ଟଲି ପ୍ରିପାରେସନ୍ କରୁଛନ୍ତି। ଏକ୍ଜାମ୍ ହଲ୍ରେ ଆପଣ 10 ଘଣ୍ଟା ତ ଦିଆହେବନି, 2-3 hours ଯେଉଁ ଟାଇମ୍ ଦିଆ ହୁଏ, ସେଇ ଟାଇମ୍ରେ ଆପଣ କେତେ ଆଉଟପୁଟ୍ଟା ଦେଉଛନ୍ତି ଏକ୍ଜାମ୍ରେ।
Correct. Time management ବି ନିଜେ।
ୟେସ୍, ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିବାକୁ ପଡ଼ିବ। ତ smartly preparation is more than hard work. ଯେହେତୁ ମୁଁ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ପିଜି କରିଥିଲି, ସେଟା ମୋତେ ଯେହେତୁ ପାଠ ପଢ଼ୁଥିଲି ସେଟା ଇଜି ଥିଲା। ଦେନ୍ ସୋସିଓଲୋଜି ମୋର mains exam another second option ଥିଲା, ତ ବହୁତ ଟିକେ ଇଜି ହେଲା।
ହଁ। ଅପସନାଲ, ହଁ।
ଯେହେତୁ ଆପଣ ଯେବେ ବି ଗୋଟେ ପ୍ରିପାରେସନ୍ କରିବେ, ସଦାବେଳେ କଷ୍ଟମାଇଜ୍ ଯଦି କରିବେ, ତ ଆପଣଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେବ।
ଫର୍ଷ୍ଟ ଆଟେମ୍ପ୍ଟରେ with self study is a very big deal.
ହଁ ରିୟା, ସେଟା ବି ମାନେ ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା ଆଣ୍ଡ ୱିଥ୍ ସେଲ୍ଫ ଷ୍ଟଡି। ମୁଁ କେବେ ନା କୋଚିଂ ଯାଇଛି ନା କାହାର ଗାଇଡାନ୍ସ ନେଇଛି, ନଥିଙ୍ଗ।
Exactly.
ଏଇଟା ଓନ୍ ସେଲ୍ଫ ଷ୍ଟଡି। ମୁଁ କେମିତି ପାଠ ପଢ଼ିବି କ'ଣ, ମାନେ ସେତେବେଳେ ମୋର I think 22-23 ବର୍ଷ ହେଇଥିଲା। ସେତେବେଳୁ ହିଁ ମୋତେ ମାନେ କେହି ହେଲ୍ପ କରିନାହାନ୍ତି, କାରଣ ମୋ ଘରେ ତ କେହି ପାଠ ପଢ଼ିନଥିଲେ।
ହଁ।
ମୁଁ first graduate from my own, ମାନେ ମୋ ଫ୍ୟାମିଲିରେ ମୁଁ ଫାଷ୍ଟ ଗ୍ରାଜୁଏଟ୍।
ରିଅଲି?
ୟେସ୍।
ଆମର ଅଛନ୍ତି ଯେ ପିଲାମାନେ ଯେଉଁମାନେ ଆସ୍ପାୟାର କରିଛନ୍ତି to get into civil services, ତାଙ୍କ ପାଇଁ, but then you've covered it so beautifully that
ନାଇଁ, not only civil service, any kind of competitive exam, ତ ଆପଣ ନିହାତି time management, smart preparation along with dedication, hard work ତ ନିହାତି ଦରକାର ଅଛି।
any competitive, yes, dedication. ହଁ।
ଆଣ୍ଡ ଆପଣ ଫୋକସ୍ଡ ୱେରେ ଆପଣ ପ୍ରିପାରେସନ୍ କରିବାର ଅଛି। I have to finish this topic or this subject within 2 hours, you have to give 2 hours. Okay, ତ ଯଦି ସେମିତି କଲେ ଆପଣ କରିପାରିବେ, ଅଦରୱାଇଜ ଏମିତି ଆଟେମ୍ପ୍ଟ କରୁଥିବେ, ରେଜଲ୍ଟ ପାଉନଥିବେ।
ମ୍ୟାମ୍, ପାରାଦୀପରେ ଯେତେବେଳେ ଆପଣଙ୍କ ପୋଷ୍ଟିଂ ହେଲା 2010ରେ, ତାର ମାନେ that was your first posting, ତ can you share your early days working experience, କେମିତି ଥିଲା?
ୟେସ୍। ସେତେବେଳେ ମୋର as a commercial tax officer ଭାବରେ ମୁଁ ପାରାଦ୍ୱୀପରେ ପୋଷ୍ଟିଂ ହେଇଥିଲି 2014ରେ। ଓକେ, ତ ଯେତେବେଳେ ମୁଁ ଯେହେତୁ ମେଲ୍ ଭଳିଆ ମୁଁ ମୋର ଡ୍ରେସ୍ ଅପ୍ ଥିଲା, ମୁଁ ମେଲ୍ ଭଳିଆ ଅଫିସ୍ ଯାଉଥାଏ। ତ ସେତେବେଳେ ବି ମୁଁ ଫିଲ୍ କରିଛି ଫାଷ୍ଟ ଟାଇମ୍ ମୋର ଅଫିସ୍ ଏଣ୍ଟ୍ରି, ତ ଭାରି ମାନେ ଲୋକମାନେ ଯେତେବେଳେ ମୋର ଷ୍ଟାଫ୍ ଥିଲେ ସବୁ ଉପର ତଳ ଦେଖନ୍ତି, ଇଏ ଗୋଟେ କେମିତି ପ୍ରକାର ଅଜବ କାଇଣ୍ଡ ଅଫ୍ ଥିଙ୍ଗ, ମାନେ I think ଯେ ମଙ୍ଗଳ ଗ୍ରହରୁ ବୋଧେ ଟଳି ପଡ଼ିଲା। ତ ସେଇଟା ମୁଁ ଏକ୍ସପିରିଏନ୍ସ କରିଛି ଆଉ ମୋତେ ବହୁତ ଅଣ୍ଡର ଏଷ୍ଟିମେଟ୍ କରାହେଇଛି ହେଲା Work place.
At your workplace?
କାରଣ ସେତେବେଳେ ମୁଁ ପ୍ୟାଣ୍ଟ ସାର୍ଟ ଅଲଦୋ ମୁଁ ପିନ୍ଧୁଥିଲି, କିନ୍ତୁ ମୋର ଫେମିନାଇନ୍ କିନ୍ତୁ ବହୁତ ଥିଲା, ଲାଇକ୍ ଲିପଷ୍ଟିକ୍, କାଜଲ, ଚାଲି ଚଳନ ସବୁ ଫେମିନାଇନ୍ ଥିଲା, ଝିଅ ପିଲା ଭଳିଆ।
ହଁ।
ତ ଯିଏ ବି ମୋତେ ପଏଣ୍ଟ ଆଉଟ୍ କରିପାରୁଥିଲେ, ଇଏ ଜଣେ ମାଇଛେ, ସହିତ ତ ମାଇଛେ ୱାର୍ଡ଼ ବହୁତ ପ୍ରବଳ ନା, ତ ସେମାନେ ବି ମୋତେ ବହୁତ ମାନେ ଇଭେନ୍ ମୋର ସବଅର୍ଡ଼ିନେଟ୍ ଷ୍ଟାଫ୍ ବି ବହୁତ ଅଣ୍ଡର ଏଷ୍ଟିମେଟ୍ ମାନେ ମୋତେ କରିଛନ୍ତି।
ହଁ।
ଏବେ ତ ନାଲସା ଜଜମେଣ୍ଟ ଆସିଗଲା ଆମର, ମୁଁ କାହିଁକି ଜବରଦସ୍ତି ପୁଅ ପିଲା ଇଏରେ ରହିବି? ନୋ, ଛାଟି ଫିଟି ହେଇକି ଗଲି, ଏଫିଡେଭିଟ୍ କଲି, ନେମ୍ ଚେଞ୍ଜ, ଜେଣ୍ଡର ଚେଞ୍ଜ କଲି। ଦେନ୍ ମୁଁ ସେବେଠୁ ମୋର ଡ୍ରେସ୍ ବି ଚେଞ୍ଜ କରିକି ମୁଁ ଅଫିସ୍ ଗଲି ହେଲା।
Very grateful and thankful to ମା ଶାରଳା ଆଣ୍ଡ ଜଗତସିଂହପୁର ମାଟି କି ସେଇଠି ମୋର କାୟା ଏବଂ ମୋର ପରିବାରଟି ଚେଞ୍ଜ ହେଇଗଲା। ତ I am thank and I am so blessed.
And now you've chosen Aishwarya Rituparna Pradhan. Why did you choose these names?
ଏଇ ନାଁ ପଛରେ ବି କିଛି ଛୋଟିଆ କାହାଣୀଟେ ଅଛି। ତ ମୋର ଆକ୍ଚୁଆଲି ଓଲ୍ଡ ନେମ୍ ଥିଲା ଯେଉଁଟା ମୋତେ ପ୍ୟାରେଣ୍ଟସ୍ ଦେଇଥିଲେ, ସେଇଟା ହେଉଛି ରତିକାନ୍ତ ପ୍ରଧାନ। ଯେତେବେଳେ ମୁଁ ଟ୍ରାନ୍ସଜେଣ୍ଡର ବା ଟ୍ରାନଜିସନ୍ ହେଲି, ତ ମୋର ଫେଭରାଇଟ୍ ତ ଐଶ୍ୱର୍ଯ୍ୟା ରାୟ ଥିଲା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତ ତା ନାଁରୁ କିଛି ମୁଁ ଅଧା ନେଇଗଲି, ଯେହେତୁ ତାକୁ ବହୁତ ଭଲ ଲାଗେ ମୋତେ। ଆଣ୍ଡ ଋତୁପର୍ଣ୍ଣା ଘୋଷ ବୋଲି ଗୋଟେ renowned Bengali and Bollywood film director ଥିଲେ, ତ ତା ନାଁକୁ ବି କିଛି ବି ନେଇଗଲେ।
Hi, director.
ସେ ବି ଜଣେ ଟ୍ରାନ୍ସଜେଣ୍ଡର ଥିଲେ। ତ ମୁଁ ତାକୁ ଦୁଇଟା କମ୍ବାଇନ୍ କରିକି ମୋ ନାଁ ମୁଁ ନିଜେ ହିଁ ମୁଁ ଦେଲି, ନାମିତ କଲି। ତ I am so fortunate and so blessed and honour କି ମୋ ନାଁ ମୁଁ ନିଜେ ହିଁ ମୁଁ ଦେଲି।
Yeah. ତ how is that, ମାନେ ତା ବିଷୟରେ ଟିକେ କୁହନ୍ତୁ କି କେମିତି?
ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଗଲା, କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୁଁ ସଖା ସହିତ ଗୋଟିଏ ସଖା CBO ସହିତ ମୁଁ ଆସୋସିଏଟ୍ ଥିଲି, ଯେଉଁଠି ସାଧନା ମିଶ୍ର, ମୀରା ପରିଡ଼ା ସେମାନେ କାମ କରୁଥିଲେ। ତାଙ୍କ ସହିତ ଇନିସିଆଲ୍ ଡେଜ୍ରେ କାମ କରିବା ପାଇଁ ସୁଯୋଗ ମିଳିଲା। ତ ଆମେ ସେତେବେଳେ ଇନିସିଆଲ୍ ଡେଜ୍ରେ ଆୱାରନେସ୍, ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ, HIV AIDS ଉପରେ ଆୱାରନେସ୍ କ୍ରିଏଟ୍ କରୁଥିଲୁ। ଓକେ, ତ ସେତେବେଳେ ମୁଁ ତାଙ୍କ ସହିତ ଆସୋସିଏଟ୍ ଥିଲି, ଏବେ ବି ଅଛି। ଆଣ୍ଡ ସେତେବେଳେ ଆମେ ଲିଗାଲ୍ ରାଇଟ୍ସ ଉପରେ ବି କାମ କରୁଥିଲୁ। ପିଲାଙ୍କୁ ଏକଜୁଟ କରିକି ଗୋଟେ CBO create କରାଯାଇଥିଲା। ଲୋକଙ୍କୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଥିଲା, ପାର୍ଟିସିପେଟ୍ କରୁଥିଲୁ। ତ ସେବେଠୁ ତାଙ୍କ ସହିତ ଆସୋସିଏଟ୍ ଅଛି, ଏବେ ବି ଅଛି।
ମ୍ୟାମ୍, ଏବେ ବି ଯେଉଁ ପୋଲିସ ଇଏରେ ଆପଣ କାମ କରିଛନ୍ତି, ତା ବିଷୟରେ ବି ଟିକେ କୁହନ୍ତୁ, ଆୱେରନେସ୍ ଯୋଉଟା କ୍ରିଏଟ୍ କରିଛନ୍ତି।
ହଁ, ମୁଁ ଆଜ୍ ଏ ରିସୋର୍ସ ପର୍ସନ୍ ହିସାବରେ ବି ଏବେ କାମ କରୁଛି ଗଭର୍ଣ୍ଣମେଣ୍ଟର ଯେତିକି ଡିପାର୍ଟମେଣ୍ଟ ଯାଏ, like police department, jail department and social work department ବି ମୋତେ ଆଜ୍ ଏ ରିସୋର୍ସ ପର୍ସନ୍ ହିସାବରେ ମୋତେ ଡାକନ୍ତି ତାଙ୍କୁ ଷ୍ଟାଫ୍ ମାନଙ୍କୁ ଆୱାରନେସ୍ କରିବା ପାଇଁ। ଇଭେନ୍ ମୁଁ state police academy, Biju Patnaik state police ଏକାଡେମୀକୁ ବି ଯାଏ ଆଜ୍ ଏ ରିସୋର୍ସ ପର୍ସନ୍। ସେଠି ଆମର ବିଭିନ୍ନ ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ, କନଷ୍ଟିଟ୍ୟୁସନାଲ ରାଇଟ୍ସ ଉପରେ ବି ମାନେ ଆୱାରନେସ୍ କ୍ରିଏଟ୍ ହୁଏ। ତ ବହୁତ ଭଲ ଲାଗେ ହେଲ୍ଦି ଡିସ୍କସନ୍, ସେମାନେ ବହୁତ ଭଲ ଇଣ୍ଟରାକ୍ସନ୍ ବି କରନ୍ତି। ତାଙ୍କର ଯାହା ଡାଉଟ୍ସ ଅଛି, ଯାହା ମିଥ୍ସ ଅଛି, ସବୁ ସେଇଟା ଡାଉଟ୍ କ୍ଲିୟର ହେଇଯାଏ। ସୋ that ମୁଁ ଚାହେଁ କି ଯଦି ଇଣ୍ଟରାକ୍ସନ୍ ଥ୍ରୋରୁ ବା ଆୱାରନେସ୍ ଥ୍ରୋରୁ ଯଦି କିଛି ଯଦି ଭଲ ଆଉଟପୁଟ୍ ମିଳିବ, ଯଦି ସେମାନେ ଆୱାର ହେଇକି ଯଦି ଭଲ ରେଜଲ୍ଟ ଦେବେ ଫିଲ୍ଡରେ, ତ that's was a good thing for us.
ଆମ ୟୁଥ୍ ପାଇଁ ଗୋଟେ ମେସେଜ ଯଦି ଆପଣ ପଠେଇ ପାରିବେ, because we have a lot of students will be watching this, ତ ତାଙ୍କ ପାଇଁ ଯଦି ଗୋଟେ ମେସେଜ ଆପଣ, if you can leave them with a message.
My message and ବାର୍ତ୍ତା will be କି ଆମେ ନିଜ ରୁଟ୍କୁ କେବେ ଛାଡ଼ିବାନି ଏବଂ ଆମେ ଗୋଟେ ଭଲ ମଣିଷ ହେବା ପାଇଁ ସମାଜରେ ଏଠି ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜକୁ ପ୍ରଥମେ ଚିହ୍ନନ୍ତୁ, ଆକ୍ସେପ୍ଟ କରନ୍ତୁ ହୁ you ଆର୍। ଓକେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆମେ ନିଜକୁ ଚିହ୍ନି ପାରିବାନି, ଆକ୍ସେପ୍ଟ କରିପାରିବାନି, ଦେନ୍ ନଥିଙ୍ଗ will, ମାନେ କିଛି ହେଇପାରିବନି। ସେଥିପାଇଁ ଫାର୍ଷ୍ଟ ଆଣ୍ଡ ପ୍ରାୟୋରିଟି ଥିଙ୍ଗ ହେଉଛି ନିଜକୁ ଚିହ୍ନନ୍ତୁ, ଆକ୍ସେପ୍ଟ କରନ୍ତୁ ଏବଂ ଯେକୌଣସି ଗୋଲ୍ ହଉ, ଯେକୌଣସି କ୍ୟାରିୟର ପରସ୍ୟୁ କରିବା ତ ଆପଣ କରନ୍ତୁ। First you have to prioritize your career, then other things.
Thank you, ma'am, for your time, because it was my honor and privilege to have you and talk with you for this show. ଏତେ ବଢ଼ିଆ ଭାବରେ ଆପଣ ପୁରା କଭର କଲେ your journey, your struggles, your achievements. It was really ବହୁତ ବହୁତ ସୁନ୍ଦର ଭାବନାରେ। You've gone through so much, but you come out as such a strong person. It's beautiful. Thank you, ma'am, for the
Thank you so much for entire team of Community Radio 90.4 FM. ମୋତେ ନିମନ୍ତ୍ରଣ କରିଥିବାରୁ ଏବଂ ଇଣ୍ଟରାକ୍ସନ୍ କରିଥିବାରୁ, ଏଇ ପ୍ଲାଟଫର୍ମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି। Thank you so much.
I just want to end with one line that you are the first, but not the only one.
ନମସ୍କାର।
I hope that the message reaches all the trans community people and they also have the courage and strength to do something with their lives, like do something really great with their lives. Thank you. Thank you, everyone.
Thank you so much ma'am, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଆଉ ତା ସହିତ ଉପସ୍ଥାପିକା ଭାବରେ ମଧ୍ୟ ରିୟା ମ୍ୟାମ୍ ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ଅଧ୍ୟାୟଟି ବହୁତ ଭଲ ଲାଗିଥିବ। ଆଜି ଆମ ସହିତ ଅତିଥି ଭାବରେ ଯୋଡ଼ି ହେଇଥିଲେ ପ୍ରଥମ ଟ୍ରାନ୍ସଜେଣ୍ଡର ପ୍ରଶାସନିକ ଅଧିକାରୀ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ଶୁଣୁଥିଲେ ଆପଣମାନେ ତାଙ୍କ ଜୀବନ ସଂଘର୍ଷର କାହାଣୀ। ସତରେ କେତେ ସଂଘର୍ଷମୟ ଥିଲା ତାଙ୍କର ଏହି ଜୀବନ। କୁହାଯାଏ ଜୀବନରେ ଯେଉଁଠି ସଂଘର୍ଷ ନଥାଏ ତାର କିଛି ମୂଲ୍ୟ ନଥାଏ। ଆପଣମାନେ ବୁଝିପାରୁଥିବେ କି ଜୀବନରେ ସଂଘର୍ଷ ଆସିବା ନିହାତି ଜରୁରୀ, ଆଉ ସେ ସଂଘର୍ଷରୁ ହିଁ ଆମକୁ ଆମ ନିଜ ପରିଚୟ ସୃଷ୍ଟି କରିବାକୁ ହୁଏ। ଆଜି ସିଏ ନିଜ ପାଇଁ ଗୋଟେ ମେରୁଦଣ୍ଡ କହିଲେ ଚଳେ, ଆଉ ସମାଜରୁ ମଧ୍ୟ ଅନେକ ଲୋକଙ୍କ ପାଖରୁ ମଧ୍ୟ ସେ ଶ୍ରଦ୍ଧା ଆଉ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ଶେଷରେ ଏତିକି କହିବି କି ମା ଦୁର୍ଗାଙ୍କ କୃପାରୁ ଆପଣ ସମସ୍ତଙ୍କର ଜୀବନରେ ଯେତେ ଯାହା ସୁଖ ଦୁଃଖ ଅଛି, ସବୁକୁ ନେଇ ଆପଣ ଆଗକୁ ବଢ଼ନ୍ତୁ, କାରଣ ଜୀବନ ହେଉଛି ଗୋଟେ ଚିରସ୍ରୋତା ନଦୀ। ଶେଷରେ ଆମର ତ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବାର। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ, ଏବଂ ସେହି ନୂଆ ଅଧ୍ୟାୟରେ ଥିବେ ଆମ ସହିତ ଆଉ ଜଣେ ନାରୀ। ଶୁଣିବା ତାଙ୍କ ଜୀବନ ସଂଘର୍ଷର କାହାଣୀ। ଧନ୍ୟବାଦ।